ଆଜିଠୁ ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ମରାମତି। ଫାଟ ସୃଷ୍ଟି ହୋଇଥିବା ସ୍ଥାନକୁ ମରାମତି କରାଯିବ। ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯିବ ଏବଂ ଚାରିଟି ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ଲଗାଯିବ। ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ପ୍ରଭାବିତ ହେବ ନାହିଁ କି ଦର୍ଶନରେ ଅସୁବିଧା ଭୋଗିବେ ନାହିଁ ଶ୍ରଦ୍ଧାଳୁମାନେ। ଏଥିପାଇଁ ବିଶେଷ ଧ୍ୟାନ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତିଦିନ ଅପରାହ୍ନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ ହେବ। ନାଟମଣ୍ଡପ ମରାମତି ପାଇଁ ଆଜି ରାତି 3ଟା 45ରୁ ଦ୍ୱାରଫିଟା ନୀତି ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମରାମତି କରିବ ଏଏସ୍ଆଇ। ରାତି 11ଟାରେ ପହୁଡ଼ ହେବ ଏବଂ ମରାମତି ବେଳେ ଭକ୍ତ ଗରୁଡ଼ ସ୍ତମ୍ଭ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବେ ନାହିଁ। ସେମାନେ ଘଣ୍ଟି ଦ୍ୱାର ପାଖ ଦେଇ ବାହାର କାଠ କିମ୍ବା ଭିତର କାଠରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଜାଲି ଦ୍ୱାର କିମ୍ବା ବେହରଣ ଦ୍ୱାର ବାଟେ ବାହାର ବେଢ଼ାକୁ ଶ୍ରଦ୍ଧାଳୁମାନେ ବାହାରିବେ। ସନ୍ଧ୍ୟା 7ଟା ପରେ ମରାମତି ସରିଲେ ସନ୍ଧ୍ୟା ଧୂପ ହୋଇ ଠାକୁରଙ୍କ ଅନ୍ୟାନ୍ୟ ନୀତିକାନ୍ତି କରାଯିବ। ଆଜିଠାରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ ନାଟମଣ୍ଡପ ବିମ୍ର ମରାମତି କାମ। ଆମ ସହିତ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଆଜିଠୁ ନାଟମଣ୍ଡପର ମରାମତି ହେବ, କିଭଳି ଦେଖୁଛନ୍ତି ଏବଂ ଖାସ କରିକି ଯେଉଁ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବ୍ୟବସ୍ଥା ଅସୁବିଧା ହେବ ନାହିଁ ସେ ସମ୍ପର୍କରେ କ'ଣ ବ୍ୟବସ୍ଥା ହୋଇଛି?
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ଆଜିଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପ ମରାମତି କାର୍ଯ୍ୟ କରାଯିବ। ଏନେଇ ବିଶେଷ ଭାବେ ନୀତିକାନ୍ତି ମଧ୍ୟ ଆଜି ସହଳ କରାଯାଇଛି। ରାତ୍ର 3ଟାରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ, ରୋଷ ହୋମ, ବ୍ୟାପକ ନୀତିକାନ୍ତି କରାଯାଇଛି ଏବଂ ଆଜି ଆଉ କିଛି ସମୟ ପରେ ଯେଭଳି ଭାବେ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହେବ। ଆମ ସହିତ ବରିଷ୍ଠ ସେବାୟତ ରହିଛନ୍ତି ବିଶ୍ୱାବସୁ ଦୈତାପତି ଯେ ରହିଛନ୍ତି ବିନାୟକ ଦାସ ମହାପାତ୍ର। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି ଯେ ଆଜିଠାରୁ ବିଧିବଦ୍ଧ ଭାବେ ମରାମତି କାର୍ଯ୍ୟ କରାଯିବ, କିଭଳି ଭାବେ ନୀତିକାନ୍ତି ଗୋଟେ ପଟେ ରହିବ, ଗୋଟେ ପଟେ ଦର୍ଶନ ବ୍ୟବସ୍ଥା କିଭଳି ଭାବେ ଶୃଙ୍ଖଳିତ ରହିବ, କ'ଣ ସବୁ ଆଲୋଚନା କରାଯାଇଥିଲା ଏବଂ ଆଜି ମଧ୍ୟ ନୀତି ଦ୍ୱାର ଫିଟା ସଠିକ ସମୟରେ ହେଇଛି, କିଭଳି ଭାବେ ନୀତିକାନ୍ତି ରହିଛି?
ଶୁଣନ୍ତୁ, ଛତିଶା ନିଯୋଗରେ ଗୋଟେ ବୈଠକ ହେଇଥିଲା। ରାତ୍ର 2ଟାରୁ ଦ୍ୱାର ଫିଟିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ ମଧ୍ୟାହ୍ନ ଧୂପ ଏବଂ ପଛ ଭୋଗ ମଣ୍ଡପ ସରିସାରିଲା ପରେ ଆମର ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। ଯେଉଁ ଦର୍ଶନର ବ୍ୟବସ୍ଥା ହେବ, ସେଇ ଦର୍ଶନ ଭକ୍ତମାନେ 1ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗାରଦ ଦ୍ୱାର ପଟେ ଦେଇ ଯିବେ ଏବଂ ସେଠି ଦର୍ଶନ କରିବେ। ଗାରଦ ଦ୍ୱାର ପଟେ ଦର୍ଶନ କରିବା ପାଇଁ ସଫିସିଏଣ୍ଟ ଦର୍ଶନର ବ୍ୟବସ୍ଥା କରାଗଲା ଏବଂ ଯେଉଁ ନାଟ ମଣ୍ଡପ ମରାମତି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ମାର୍ଚ୍ଚ 19 ଭିତରେ ତାକୁ ସମାପ୍ତ କରିବାକୁ ହେବ। ଆଉ ନିଶ୍ଚିତ ଭାବରେ ସେବାୟତ ଏବଂ ମୁଖ୍ୟ ପ୍ରଶାସକର ମିଳିତ ସହଯୋଗରେ ଏ କାର୍ଯ୍ୟ ହେଉଛି। ଆଉ ରାତି 3ଟାରୁ ବର୍ତ୍ତମାନ ଦ୍ୱାର ଫିଟିକରି କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସକାଳ ଧୂପ ସରିସାରିଲାଣି। ତେଣୁକରି ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ଠିକ୍ ଭାବରେ ହେବ, କୌଣସି ଅସୁବିଧା ହେବ ନାହିଁ ୟା ଦେହରେ ନୀତିକାନ୍ତିରେ।
ଯେତେବେଳେ ଭକ୍ତମାନେ ଗୋଟେ ପଟେ ଦର୍ଶନ କରିବାକୁ ଯିବେ, ଅନ୍ୟପଟେ ମରାମତି କାମ ରହିବ, ଏକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ? କାହିଁକିନା ଭକ୍ତଙ୍କ ଦର୍ଶନ ମଧ୍ୟ କୌଣସି ପ୍ରଭାବ ନ ରହିବ। ଘଣ୍ଟି ଯେଭଳି ଭାବେ ଆପଣ କହିଲେ ଘଣ୍ଟି ଦ୍ୱାର ପଟେ ଦେଇ ଯିବେ, ପ୍ରସ୍ଥାନ କରିବେ ଏବଂ ୟା ପରେ ମରାମତି ଯେତେବେଳେ ସରିବ ପୁଣି କିଭଳି ଭାବେ ସ୍ୱାଭାବିକ ହେବ?
ଆମର ମରାମତି କାର୍ଯ୍ୟ ସରିଲେ ଯେଉଁଭଳି ବ୍ୟବସ୍ଥା ଚାଲିଥିଲା ସେଇଭଳି ଭାବରେ ଚାଲିବ। କାହିଁକିନା ସେଠି ବିପଦ ଅଛି ଗଉଡ଼ କୁମ୍ଭ ପାଖରେ, ସେପଟେ ଭକ୍ତମାନେ ଯିବା ଆସିବା କରିବା ଦ୍ୱାରା ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଭକ୍ତମାନେ। ତେଣୁକରି ଏହି ଦର୍ଶନର ବ୍ୟବସ୍ଥା କରାଯାଇଛି। କୌଣସି ଦର୍ଶନ କୌଣସି ଅସୁବିଧା ହେବ ନାହିଁ। ମହାପ୍ରଭୁଙ୍କ ଦର୍ଶନ ନୀତି ଶୃଙ୍ଖଳିତ ଭାବରେ ଚାଲିବ। ସେପଟେ ବି କାମ ବି ଠିକ୍ ଭାବରେ ଚାଲିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ମାର୍ଚ୍ଚ 19 ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଗକୁ ମଧ୍ୟ ରଥଯାତ୍ରା ରହିଛି, ବିଭିନ୍ନ ଯାନିଯାତ୍ରା ରହିଛି। ଏହା ଶୀଘ୍ର ଶେଷ ହେଲେ ବିଭିନ୍ନ କାର୍ଯ୍ୟ ମଧ୍ୟ ଆଗେଇ ପାରିବ।
ନାଇଁ, ନିଶ୍ଚିତ ଭାବରେ ମାର୍ଚ୍ଚ 19 ଭିତରେ ହେଇଯିବ। କାହିଁକିନା ଏଏସ୍ଆଇ ବାଲା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନୀତିକାନ୍ତିଟା ଶୃଙ୍ଖଳିତ ଭାବରେ ହେଲେ ସବୁ କାମ ହେଇଯିବ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କାମ, କାହିଁକିନା ଦେଉଳ ରହିଲେ ତ ଯାହା ହେବ। ତେଣୁ ନିଶ୍ଚିତ ଭାବରେ ମନ୍ଦିରରେ ମରାମତି କାର୍ଯ୍ୟ ଯେଉଁ ଚାଲିଛି, ଗଉଡ଼ ଖୁମ୍ବ ପାଖ ଭକ୍ତମାନଙ୍କ ଯାତାୟାତ ଜାଗା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆହେଇକି କରାଯାଉଛି ଏବଂ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବା ପାଇଁ ସମନ୍ୱୟ ରକ୍ଷା କରି ସବୁ କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଆପଣ ଶୁଣୁଥିଲେ, ଆମ ସହିତ ବରିଷ୍ଠ ସେବାୟତ ରହିଥିଲେ, ଦୈତାପତି ସେବାୟତ ରହିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଆଜି ନୀତିକାନ୍ତି ସହଳ କରାଯାଇଛି ଏବଂ ଏଥିସହିତ ଦ୍ୱାର ଫିଟା ଠାରୁ ଆରମ୍ଭ କରି ରୋଷ ହୋମ, ମଙ୍ଗଳ ଆଳତୀ ଏବଂ ବିଭିନ୍ନ ନୀତିକାନ୍ତି ତ୍ୱରାନ୍ୱିତ କରାଯାଉଛି। ଯଦି ଆମେ ଦେଖିବା, ସକାଳ ଧୂପ ମଧ୍ୟ ବସିଛି ଏବଂ କିଛି ସମୟ ମଧ୍ୟରେ ସମସ୍ତ ନୀତିକାନ୍ତି ଶେଷ ହେବ ଏବଂ ଦିନ 1ଟାରେ ଯେଭଳି ଭାବେ ଏଏସ୍ଆଇ ପକ୍ଷରୁ ମରାମତି କାର୍ଯ୍ୟ କରାଯିବ ଏବଂ ସନ୍ଧ୍ୟା 7ଟା ମଧ୍ୟରେ ଏ ସମସ୍ତ କାର୍ଯ୍ୟ ଶେଷ କରାଯିବ। ପୁଣି ଯେଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିଲେ।
ମରାମତି କାର୍ଯ୍ୟ ଆରମ୍ଭ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ଆମ ସହିତ ପିଣ୍ଟୁ ସାହୁ ରହିଥିଲେ।